ରେସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଜାଣନ୍ତୁ ଏମିତି ଉଠାଇ ପାରିବେ ଫାଇଦା। ଆପଣଙ୍କର ପାଖରେ ରେସନ କାର୍ଡ ଅଛି କି? ଯଦି ହି ତେବେ ଏହି ଖବର ଜାଣି ହୋଇପାରିଯିବେ ଖୁସି। ତେବେ ଜାଣନ୍ତୁ କେମିତି ଉଠାଇବେ ଫାଇଦା। ମୋଦି ସରକାରଙ୍କର ମାଗଣା ରେସନ ଯୋଜନାକୁ ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି ପାଇବା। ଦେଶର ଗରିବ ଲୋକଙ୍କ ମାଗଣା ରେସନ ଯୋଜନା ଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଓ ଯୋଜନା ପିଏମ୍ଜିକେୱାଇ ଅଧୀନରେ ଦେଶର 80 କୋଟି ଲୋକଙ୍କୁ ମାଗଣା ରେସନ ଯୋଗାଇ ଦିଆଯିବ। ଇକୋନୋମିକ ଏକ୍ସପ୍ରେସରେ ପ୍ରକାଶିତ ଖବର ଅନୁସାରେ, ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ଯୋଜନାକୁ ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି। ଏହା ସହିତ ଜଡ଼ିତ ସରକାରଙ୍କର କର୍ମଚାରୀଙ୍କ ଅନୁସାରେ ପିଏମ୍ଜିକେୱାଇକୁ ବିସ୍ତାର କରାଯାଇପାରିବ। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ଏହି ନିଷ୍ପତ୍ତି ଗ୍ରହଣ କରିବ। ପିଏମ୍ଜିକେୱାଇର 6 ମାସର ସମ୍ପ୍ରସାରଣ ପାଇଁ ସରକାରଙ୍କର ପ୍ରାୟ 12,500 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ଯୋଜନାରେ ଅଧୀନରେ କେନ୍ଦ୍ର ସରକାର ଚାଉଳ ଓ ଗହମ ପାଇଁ ହିତାଧିକାରୀଙ୍କଠୁ ଟଙ୍କା ଆଦାୟ କରିବେ ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏଫ୍ସା ଅନୁସାରେ ସରକାରଙ୍କର ପ୍ରତି ବ୍ୟକ୍ତିଙ୍କ 5 କିଲୋଗ୍ରାମ ଗହମ ଚାଉଳ ଯୋଗାଇଛନ୍ତି। ଆହୁରି ମଧ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏଏୱାଇ ଅଧୀନରେ ଥିବା ପରିବାରଗୁଡ଼ିକର ପ୍ରତି ମାସକୁ 35 କିଲୋଗ୍ରାମ ଶସ୍ୟ ପାଆନ୍ତି। ଗତ ବର୍ଷ ଡିସେମ୍ବର ମାସରେ ସରକାର ନିଷ୍ପତ୍ତି ନେଇଥିବା 2022ରୁ ଅଧିକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇ, ଯାହା ଅଧୀନରେ ପ୍ରତ୍ୟେକ 80 କୋଟି ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ଗହମ ଦେଇଥିଲେ। ପ୍ରଥମ କୋଭିଡ-19 ଲହରୀ ପରଠାରୁ ପିଏମ୍ଜିକେୱାଇରେ 3.91 ଟ୍ରିଲିୟନ ଟଙ୍କା ଖର୍ଚ୍ଚ ହୋଇଛି। 2024ରେ ଖାଦ୍ୟ ସିଟ୍ 30% ହ୍ରାସ ହୋଇ 1.97 ଟ୍ରିଲିୟନ ଟଙ୍କା ହୋଇଥିବା ବେଳେ 2023ରେ 2. ଏଇ ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ନୂଆ ନୂଆ ଖବର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।